ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀରେ ପ୍ରକଳ୍ପ ପ୍ରଶାସନ ଅଣଦେଖା ଚରମ ସୀମା ଛୁଇଁଥିବା ବେଳେ ଅଞ୍ଚଳରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳୁଛି। ପ୍ରକଳ୍ପ ପ୍ରଶାସନ ଇନ୍ଦ୍ରାବତୀ ଡ୍ୟାମକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଦୀର୍ଘଦିନରୁ ଇନ୍ଦ୍ରାବତୀ ଡ୍ୟାମରେ ଥିବା 7ଟି ଗେଟ୍ରେ ରଙ୍ଗ କାର୍ଯ୍ୟ ହୋଇନାହିଁ। ଜରୁରୀକାଳୀନ ପରିସ୍ଥିତିରେ ହଠାତ୍ ଯୋଗାଯୋଗ ପାଇଁ ଦୂରାଭାସର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଡ୍ୟାମ୍ ପାର୍ଶ୍ୱସ୍ଥ ଅଞ୍ଚଳରେ ହୋଇପାରିଲା ନାହିଁ। ଡ୍ୟାମ୍କୁ ଜରୁରୀକାଳୀନ ପରିସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ଯାତାୟାତ ପାଇଁ ଥିବା ରାସ୍ତା ଖରାପ ହୋଇସାରିଛି। ଦୀର୍ଘ ବର୍ଷ ଧରି ଡ୍ୟାମ୍ର 3ଟି ଫାଟକ ଅଚଳ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ତଥା ପ୍ରକଳ୍ପ ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ। ଜଳଭଣ୍ଡାର ମଧ୍ୟରେ ଜଳସ୍ତର କମ୍ ଥିବା ସମୟରେ ଗେଟ୍ ମରାମତି ନକରି ବର୍ଷା ସମୟରେ ଗେଟ୍ ମରାମତି ଆରମ୍ଭ କରିବାର କ'ଣ କାରଣ ରହିଛି ବୋଲି ପ୍ରଶ୍ନ କରିବା ସହିତ ତୁରନ୍ତ ଡ୍ୟାମ୍ର ସମସ୍ତ ଫାଟକର ଉପଯୁକ୍ତ ମରାମତି ସାଙ୍ଗକୁ ଇନ୍ଦ୍ରାବତୀବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରାନଗଲେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ରାଜରାସ୍ତାରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଜଳବିଦ୍ୟୁତ ପ୍ରକଳ୍ପ ରାଜ୍ୟ ସରକାର ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ସଦୃଶ ସାବ୍ୟସ୍ତ ହେଇଛି। ପ୍ରତ୍ୟେକ ଦିନ କୋଟିଏ ଟଙ୍କାରୁ ଅଧିକ ସେଠି ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ବର୍ତ୍ତମାନ ଯଦି ସେ ଯେଉଁ 100 ବର୍ଷର ଲକ୍ଷ୍ୟ ନେଇକରି 100 ବର୍ଷର ତା'ର ଲାଇଫ୍ ଟାଇମ୍କୁ ଦେଖିକି ଡ୍ୟାମ୍ ତିଆରି ହେଇଥିଲା, ମାତ୍ର 25 ବର୍ଷ ହେଇନାହିଁ ସେଇଟା ଡ୍ୟାମ୍ର ବର୍ତ୍ତମାନ ଅଧୋଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡ୍ୟାମ୍ର ଫାଟ ସୃଷ୍ଟି ହେଲାଣି, ତାର ଯେଉଁ ସପୋର୍ଟର କାନ୍ଥ ଅଛି ଭାଙ୍ଗିକି ସେଇଠି ଗୋଟେ 5 ଫୁଟ ଖଣ୍ଡେ ଗର୍ତ୍ତ ହେଲାଣି। ସେଇଠି ଯେଉଁ ଲୁହା ଯାକ ଲାଗିଛି ସେ ଲୁହାରେ କଳଙ୍କି ଲାଗିଲାଣି, ଆଉ ସେଠି ଯେଉଁ ଚୂନ ଦେବା କଥା ଚୂନ ବି ଦେଉନାହାନ୍ତି। ଗେଟ୍ 7ଟା ଗେଟ୍ରୁ 4ଟା ଗେଟ୍ ଖରାପ ଅଛି, ଆଉ 3ଟା ଗେଟ୍ ଚାଲିଛି, କିନ୍ତୁ ଗୋଟେ ଗେଟ୍ର ସମ୍ପୂର୍ଣ୍ଣ ମରାମତି ପାଇଁ ଉଠେଇକି ନେଇଛନ୍ତି, କିନ୍ତୁ ସେ ଗେଟ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ତାକୁ ଜଷ୍ଟ ଗୋଟେ ସପୋର୍ଟ ପାଇଁ ଲୁହା ଚଦର ଗୋଟେ ଦେଇଛନ୍ତି। ପ୍ରକୃତ ତଥ୍ୟ କ'ଣ ରାଜ୍ୟ ସରକାରକୁ ଏବଂ ପ୍ରୋଜେକ୍ଟକୁ ଆମେ ଅନୁରୋଧ କରୁଛୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଜଣାନ୍ତୁ। ନବରଙ୍ଗପୁର ଜିଲ୍ଲା ତଳମୁଣ୍ଡରେ ଥିବା ଯେଉଁ ଇନ୍ଦ୍ରାବତୀ ତଳମୁଣ୍ଡରେ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ହେଇକରି ଅଛନ୍ତି, କାଳେ କ'ଣ ନ ହେଇଯାଉ ଭଗବାନଙ୍କ କୃପାରୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ତଥ୍ୟ ଲୋକଙ୍କ ସାମ୍ନାରେ ଆଣନ୍ତୁ।
ଆଜ୍ଞା, ଅନେକ ଥର ବି ୟା ଉପରେ
ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ମାଟି, ପାଣି, ପବନ ଆଉ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଏହି ଡ୍ୟାମ୍ଟା ଅବସ୍ଥିତ। କିନ୍ତୁ ନବରଙ୍ଗପୁର ଜିଲ୍ଲା ପାଇଁ ସେଇଟା ଗୋଟେ ବିକାଶ ନାହିଁ, ବିନାଶ ଭଳିଆ ସାବ୍ୟସ୍ତ ହେଇଛି। ଏଇଠୁ କଳାହାଣ୍ଡି ଯାଇକି ସେଠି ବିଗତ ବର୍ଷ ମାନନୀୟ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ଲକ୍ଷେ ହେକ୍ଟର ଜମିର ଉଠା ଜଳସେଚନ ମାଧ୍ୟମରେ ତାକୁ ଉଦ୍ଘାଟନ କରିକି ସୁନା ଅଣ୍ଡା ଦିଆ ଜିଲ୍ଲା ବୋଲିକିରି କହିଥିଲେ। ନବରଙ୍ଗପୁର ଜିଲ୍ଲା କ'ଣ ବୈମାତୃକ ମନୋଭାବ କାହିଁକି ପୋଷଣ କରାଯାଉଛି? ନବରଙ୍ଗପୁର ଜିଲ୍ଲା କ'ଣ ରାଜ୍ୟ ସରକାରଙ୍କର ସାବତ ମାଆଙ୍କର ପୁଅ କି? ସେଥିପାଇଁ ଏଇ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ କ'ଣ ଅବ୍ୟବସ୍ଥା ହେଇଛି ଆଉ କ'ଣ କଲେ ଭଲ ହେବ ଆଉ ଟେଣ୍ଡର କାହିଁକି ଲେଟ୍ରେ ଦିଆଗଲା, ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ ଶୀଘ୍ର ଜଣାନ୍ତୁ। ନଚେତ୍ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଏହି ସମୟରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରିତେଶ ଭଞ୍ଜ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଅକ୍ଷୟ ମହାନ୍ତି, ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ରାଜେଶ ବାଗ, ପବିତ୍ର ମୋହନ ଦାସ, ମଙ୍ଗଳ ଦାନ ହରିଜନଙ୍କ ସମେତ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଯାଇଥିଲି 5 ଦିନ ତଳେ ଯେ ମାନେ ଡ୍ୟାମ୍ର କିଛି ଇସ୍ୟୁ ଅଛି ବୋଲିକିରି। ହେଲେ ମୁଁ ତଦାରଖ କଲା ପରେ ଜାଣିବାକୁ ପାଇଲି ଯେ ଆମର ଯେଉଁ ଇନ୍ଦ୍ରାବତୀ ମୁଖ୍ୟ ଡ୍ୟାମ୍ ଅଛି, ସେଥିରେ 7ଟା ଗେଟ୍ ଅଛି, ଆଉ ସେଇ ଦୁଇ ମାନେ ସେଇ ଭିତରୁ 3ଟା ଗେଟ୍ରେ ମରାମତି କାମ ଚାଲିଛି। ଆଉ ମୁରାନ ଯେଉଁ ଅଛି ସେଠି 5ଟା ଗେଟ୍ ଅଛି, ଆଉ ସେ ଭିତରୁ 2ଟା ଗେଟ୍ର ମରାମତି କାମ ଚାଲିଛି। ଆଉ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲି ଆମର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯିଏ ଅଛନ୍ତି UIHP Khatiguda, ତାଙ୍କ କହିବା ମୁତାବକ ସେମିତି କିଛି ଇସ୍ୟୁ ନାହିଁ, ସେଗୁଡ଼ା ତାଙ୍କର ରେଗୁଲାର ମେଣ୍ଟେନାନ୍ସ ରିପେୟାର କାମ, ଆଉ ଆଗରୁ ଯାହା ଅବସ୍ଥା ଥିଲା ସ୍ଥିତି ସେମିତି ଅଛି, କିଛି ମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ଘଟଣା ଲୋକମାନେ ଭୟଭୀତ ହେଇନା ଅଛନ୍ତି, ସେ କ'ଣ କହିବେ?
ନାଇଁ, ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି, ମାନେ ଆମର ଯେହେତୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି ତାଙ୍କର ଯେଉଁ ରେଗୁଲାର ମେଣ୍ଟେନାନ୍ସ କାମ ସେଗୁଡ଼ା ଷ୍ଟାଟସ୍ଟା ଆମର ଯେଉଁ ଡ୍ୟାମ୍ର ଷ୍ଟାଟସ୍ ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ଟା ରହିବା କଥା ସେଇଟା ଅଛି, କିଛି ସେମିତି କିଛି ମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ସାର୍, ମରାମତି ଆପଣ ଦେଖିଥିବେ, ମରାମତିରେ କ'ଣ ଚାଲେ, କ'ଣ ଲିକେଜ୍ ହୁଏ, କ'ଣ ସେ ପାଣି?
ହଁ, ସେ 3 ନମ୍ବର ଗେଟ୍ରେ ଟିକେ ସାଇଡ଼୍ ପାଣି ଟିକେ ଲିକେଜ୍ ହେଉଥିଲା, ସେଇଟା ମଧ୍ୟ ତାଙ୍କୁ ମୁଁ ଅବଗତ କରାଇଥିଲି, ସେଇଟା ସେ ଜାଣିଛନ୍ତି, ତେଣୁକରି ସେଗୁଡ଼ା ସେତେ ଇସ୍ୟୁ ନୁହଁ ବୋଲି ତାଙ୍କ ସେ ଯେଉଁ ଆମକୁ ଜଣେଇଥିଲେ।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କ୍ରାନ୍ତିଧାରା।